ଆଜି ହେଉଛି ପବିତ୍ର ମହାବାରୁଣୀ ଯାତ୍ରା। ଯାଜପୁର ବୈତରଣୀ ନଦୀକୂଳ ପବିତ୍ର ଦଶାଶ୍ୱମେଧ ଘାଟଠାରେ ବାରୁଣୀ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସକାଳ 7ରୁ 7ଟା 9 ମିନିଟ୍ରୁ ଦିନ 12ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ଯୋଗ ସମୟ ନିର୍ଘଣ୍ଟ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ ବୁଡ଼ ପକାଇବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଆସି ପହଞ୍ଚିଛନ୍ତି। ଏହି ଦିନ ତୀର୍ଥ ପୁଷ୍କରଣୀରେ ସ୍ନାନ କଲେ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ, ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଥିବା ବେଳେ ବ୍ୟାରିକେଡ୍ ଏବଂ ଖରା ଦୃଷ୍ଟିରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଅନିଲ ପଣ୍ଡା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିଲ, ମହାବାରୁଣେଇ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। କେମିତି କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହୁଛି ସୂଚନା?
ଦେଖନ୍ତୁ ସୌମ୍ୟା, ଆଜି ଯେହେତୁ ପବିତ୍ର ମହାବାରୁଣୀ ରହିଛି ଓ ମହାବାରୁଣୀ ବୁଡ଼ ମଧ୍ୟ ରହିଛି, ଆପଣ ସେ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ପବିତ୍ର ବୈତରଣୀ ନଦୀର ଯେଉଁ ଦଶାଶ୍ୱମେଧ ଘାଟ ରହିଛି, ସେଇଟାରେ ରାଜ୍ୟ ବାହାରୁ ଏବଂ ଜିଲ୍ଲାର ସମଗ୍ର ଜିଲ୍ଲାର ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି ବାରୁଣୀ ବୁଡ଼ ଦେବା ପାଇଁ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ। ଆପଣ ସେ ଭିଡ଼ର ଦୃଶ୍ୟ ଦେଖିପାରୁଥିବେ ଯେ କେମିତି ପିଣ୍ଡଦାନ କରାଯାଉଛି ଏବଂ ବୈତରଣୀ।
ନିହାତି ଭାବରେ ବୈତରଣୀ କୂଳରେ କେମିତି ବୁଡ଼ ପକାଇବା ପାଇଁ, ମହାବାରୁଣୀ ସ୍ନାନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି।
ଆସିଛି ଏବଂ ଇଏ 25 ବର୍ଷ, 50 ବର୍ଷ, 300 ବର୍ଷ ଥରେ ପଡ଼େ।
ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି।
ଆ ପାଇଁ ବ୍ୟାକୁଳିତ ହେଇ ଓଡ଼ିଶା, ଆମର ଯାଜପୁର ଜିଲ୍ଲାର ସମସ୍ତଙ୍କ ଏବଂ ବାହାର ଦେଶରେ ମଧ୍ୟ ଆସି ଏମାନେ ବହୁତ ଏଠି ଆନନ୍ଦିତ ହେଉଛନ୍ତି। ଏଇଟା କମ୍ କଥା ନୁହେଁ। ଏଇଟା ପ୍ରଭୁଙ୍କ ଭାଗ୍ୟରେ ଥିଲେ ଏସବୁ ଜିନିଷ ହୁଏ। ଏଇଟା ହିଁ ଆମର ଇଏ କାମନା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଖୁସି ଅଛନ୍ତି?
ସୁଜନପୁର ଆସିଛୁ, ମାନେ ବହୁତ ଖୁସି ଅଛୁ। ଲୋକ ବହୁତ ଗ୍ୟାଦରିଂ ହେଇଛନ୍ତି, ଦେଖିକିରି ମନ ଭାରି ଖୁସି ଅଛି।
ବୁଡ଼ ପକେଇଲେ?
ହଁ, ବୁଡ଼ ପକେଇଲୁ, ବୁଡ଼ ପକେଇଲୁ। ଆମର ନାନୀ ଆସିଥିଲେ, ସେ ବି ବୁଡ଼ ପକେଇଲେ। ବୁଡ଼ ପକେଇକିରି ଆମେ ଏବେ ପିଣ୍ଡ ଦାନ କରିବାକୁ ଯାଉଛୁ।
ଦେଖୁଥିଲେ ଆପଣ, ଆମେ ଆଉଥରେ ଦେଖିବାକୁ ଚାହିଁବା କେମିତି ପିଣ୍ଡଦାନ କରୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଇଏ ଗୋଟେ ବିଶ୍ୱାସ ଥାଏ, ଯେହେତୁ ଚଳିତ ବର୍ଷ ମହାଯୋଗ ପଡ଼ିଛି, ଆଗ୍ରହ ରହିଛି ଲୋକମାନଙ୍କ ମଧ୍ୟରେ ଯେ କେମିତି ପିଣ୍ଡଦାନ କରିବେ, ନିଜର ପିତୃପୁରୁଷଙ୍କୁ ବୁଡ଼ ପକାଇବେ। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୈତରଣୀ ନଦୀର ଜଳ କିପରି ଅପରିଷ୍କାର ନ ହେଉ ସେଥିପାଇଁ ପୌରପାଳିକା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୁଣ୍ଡ କରାଯାଇଛି ଯେଉଁଠିକି ନିଜର ପିଣ୍ଡଦାନ ଏଇଟା ନେଇ ପକାଇବେ, ପାଣିରେ ପକାଇବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଯେହେତୁ ପାଣିର ଗଭୀରତା ରହିଛି, ତେଣୁ ନିହାତି ଭାବରେ କେମିତି ସୁରକ୍ଷିତ ଭାବରେ ଲୋକମାନେ ପିଣ୍ଡଦାନ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହିଁବା ଯେ ଲୋକମାନେ କେମିତି ପିଣ୍ଡଦାନ କରୁଛନ୍ତି, ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିକି ନିଜର ମୋକ୍ଷ ପ୍ରାପ୍ତି ପାଇଁ ଯେଉଁ ବିଶ୍ୱାସ ରହିଛି, ପିଣ୍ଡଦାନ ପରେ ସେମାନେ ବୈତରଣୀ ବୁଡ଼ ପକାନ୍ତି। ତେଣୁ ଏଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି। ତେବେ ଆମେ ଦେଖିବା କିପରି ପିଣ୍ଡଦାନ କରାଯାଉଛି। ନନା, ଆଜି ପିଣ୍ଡଦାନ କରାଯାଉଛି, କେତେ ଲୋକ କେତେ ଖୁସି ଅଛନ୍ତି? ଆଉ ଅନ୍ୟପଟେ ଯଦି କହିବା କ'ଣ ଆଜି ଯେହେତୁ ମହାନ ଦିନ,
ଆଜି ବାରିଣୀ ଆଜି ମହାନ ଦିନ। ଆମେମାନେ ଏଠିକି ତ ସବୁବେଳେ ନୁହଁ, ଏଇ 5 ବର୍ଷ 7 ବର୍ଷରେ ଥରେ ପଡ଼େ ଏଇ ଯୋଗ। ଆମେମାନେ ବାହାରୁ ଆସୁ, ଆମେ ଏଇ କଟକରୁ ଆସିଛୁ। ଆଉ ଆମ ଘର ଶ୍ରଦ୍ଧାଳୁଙ୍କ ଭିଡ଼ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ପ୍ରବଳ।
କେମିତି ଶ୍ରଦ୍ଧାଳୁଙ୍କ ଭିଡ଼?
ଏ ରାତି 4ଟାରୁ ଏଇ ଭିଡ଼ ଲାଗିଲାଣି। ଆଉ ଆମେମାନେ ବି ରାତି 3:30ରୁ ଆସି ପହଞ୍ଚି ଆମେ ଆମର ଏଠି କର୍ମ କରୁଛୁ। ଆଉ।
ନିହାତି ଭାବରେ ଦେଖୁଥିଲେ ଯେ କିପରି ଭାବରେ ଭିଡ଼ ରହିଛି ଲୋକମାନଙ୍କର ଏବଂ ପିଣ୍ଡଦାନ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ମହାବାରୁଣୀ ସ୍ନାନ ପାଇଁ କେମିତି ଲୋକଙ୍କର ଭିଡ଼ ଜମିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ତାହା ଦେଖିବାକୁ ମିଳୁଛି।